ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି ଅପଷ୍ଟକ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଆପଣ ଫ୍ରେଣ୍ଡମାନଙ୍କୁ ରେଫର୍ କରିକି ପଇସା କମେଇଛନ୍ତି, ତ ସେ ଟଙ୍କାକୁ କେମିତି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଜଣେଇବି, ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି ବର୍ତ୍ତମାନ ଆପଣ ଅପଷ୍ଟକ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତ ଲିଙ୍କ୍ ଆପଣ ମିଳିଯିବ ଡିସ୍କ୍ରିପ୍ସନରେ, ତାପରେ ଡାଉନଲୋଡ଼ କରିନିଅନ୍ତୁ ଏବଂ କେମିତି ପ୍ରୋଫାଇଲକୁ କମ୍ପ୍ଲିଟ୍ କରିବେ ତାର ଭିଡ଼ିଓ ମଧ୍ୟ ଆପଣ ଡିସ୍କ୍ରିପ୍ସନରେ ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ପ୍ରୋଫାଇଲକୁ କମ୍ପ୍ଲିଟ୍ କରନ୍ତୁ ଏବଂ ଆପଣ ମଧ୍ୟ ଫ୍ରେଣ୍ଡମାନଙ୍କୁ ରେଫର୍ କରିକି ପଇସା କମେଇ ପାରିବେ। ତେବେ ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ପ୍ରୋସେସ୍, କେମିତି ଆପଣ ଟ୍ରାନ୍ସଫର୍ କରିବେ ବ୍ୟାଙ୍କ ଆକାଉଣ୍ଟକୁ, ତ ଜାଣିବା। ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେତେବେଳେ ଆପଣ ଅପଷ୍ଟକ୍ରେ ୱିଡ୍ର କରିବାକୁ ଯାଉଥିବେ, ଏଇ ଟାଇପ୍ର ଆପଣଙ୍କୁ ଏରର୍ ଶୋ କରୁଥିବ, ଯାହାକି ଅନଏବଲ୍ ଟୁ ୱିଡ୍ର ରିୱାର୍ଡ଼ସ୍ ଲେଖାହେଉଥିବ। ତ ଏଇଠି ଆପଣ ତଳେ ଲେଖା ହେଇଛି, ଯାହାକି ଆପଣଙ୍କୁ 365 ଡେଜ୍ ଭିତରେ ଆପଣଙ୍କୁ ଗୋଟେ ଟ୍ରେଡ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି ବର୍ତ୍ତମାନ ଇନ୍ଆକ୍ଟିଭ୍ ଅଛି, ତ ଆକ୍ଟିଭ୍ କରିବାକୁ ହେଲେ ଗୋଟେ ଟ୍ରେଡ୍ ଆପଣଙ୍କୁ 365 ଡେଜ୍ ଭିତରେ କରିବାକୁ ପଡ଼ିବ। ତେବେ ଆଗକୁ ଜାଣିବା କେମିତି ଆପଣ ଟ୍ରେଡ୍ କରିବେ, ଆପଣ ମନିକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତେବେ ସେଥିପାଇଁ ପ୍ରଥମେ ମୋବାଇଲରେ ଆପଣ ଅପଷ୍ଟକ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ନିଜର ID password ଦେଇକି ଓପନ୍ କରିନେବେ। ଓପନ୍ କଲା ପରେ ତଳକୁ ଆସିବେ, ଆସିଲା ପରେ ଦେଖିବେ ତ ଲେଖା ହେଇଛି ଫଣ୍ଡସ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆଡ଼୍ ଫଣ୍ଡସର ଅପସନ୍ ଆସିବ, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି କେତେ ଟଙ୍କା ଆମାଉଣ୍ଟ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ଏଠି ଏଣ୍ଟର କରିବେ। ତ ମୁଁ 100 ରୁପିସ୍ ଆଡ଼୍ କରୁଛି, ଆପଣ ଚାହିଁଲେ 100 ଆଡ଼୍ କରିପାରିବେ। ତ 100 ଦେଲା ପରେ ତଳକୁ ଆସିବେ, ଆସିଲା ପରେ ଏଠି ତଳେ ଆପଣଙ୍କୁ UPIର ଗୋଟେ ଅପସନ୍ ଅଛି, ତାକୁ ହିଁ ସିଲେକ୍ଟ କରିବେ, ଯେଉଁଠିକି ଆପଣ କିଛି ଚାର୍ଜେସ୍ ଲାଗିବନି। ତ UPI select କଲା ପରେ ନିଜର UPI IDକୁ ଏଠି ଏଣ୍ଟର କରିବେ। ଯେମିତି ଫୋନ୍ପେ ଯଦି ୟୁଜ୍ କରୁଛନ୍ତି ତାହେଲେ ଫୋନ୍ପେରେ ମୋବାଇଲ୍ ନମ୍ବର @YBL, ଅଲଗା ଯଦି କିଛି ଆପଣ ୟୁଜ୍ କରୁଛନ୍ତି ତାର UPI IDକୁ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ଏଠି ମନେ ରଖିବାକୁ ପଡ଼ିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଆଡ଼୍ ଅଛି ଅପଷ୍ଟକ୍ରେ ସେଇଥିରୁ ହିଁ ପେମେଣ୍ଟ କରିବେ, ଯାହାଫଳରେ ସକ୍ସେସ୍ ହେବ, ନହେଲେ ଫେଲ୍ଡ ହେବାର ଚାନ୍ସ ଅଛି। ତ ଏଠି ଆପଣ ଦେଖିଦେବେ। ତ ଦେଖିଲା ପରେ ସିମ୍ପଲି ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣ ଫୋନ୍ପେକୁ ଯିବେ। ଗଲା ପରେ ଏଇ ଟାଇପ୍ର ପପଅପ୍ ଆସିଥିବ, ତ ପେ ଉପରେ କ୍ଲିକ୍ କରି ନିଜର UPI ପିନ୍କୁ ଦେଇକି ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏଠି ସକ୍ସେସ୍ ହେଇଯିବ। ତାପରେ ପୁଣି ଆଉଥରେ ଅପଷ୍ଟକ୍ ଆକାଉଣ୍ଟକୁ ଆସିବେ, ଆପ୍ଲିକେସନକୁ। ତ ଏଇ ଟାଇପ୍ର ଦେଖିବ ତ 100 ଯେଉଁଟାକି ବର୍ତ୍ତମାନ ଆମର ଆଡ଼୍ ହେଇଗଲା। ତାପରେ ଡନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବ ତ ଏଠି ଲେଖା ହେଇଛି ୱାଚ୍ ଲିଷ୍ଟ, ଯେଉଁ ତଳେ ସବା ତଳକୁ ଆସିବେ, ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ବାଏ କରିବାକୁ ପଡ଼ିବ ଷ୍ଟକ୍। ତ ବାଏ କରିବାକୁ ହେଲେ ଆପଣ ଯେଉଁ ପ୍ଲସ୍ ଆଇକନ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସର୍ଚ୍ଚ ଅପସନ୍ ଆସିବ, ଏଠି ଆପଣଙ୍କୁ ୟେସ୍ ବ୍ୟାଙ୍କ ସର୍ଚ୍ଚ କରିବାକୁ ପଡ଼ିବ। YE କରି ସର୍ଚ୍ଚ କଲେ ପଳେଇ ଆସିବ ଫାଷ୍ଟ ୟେସ୍ ବ୍ୟାଙ୍କ। ତ ତାପରେ କ୍ଲିକ୍ କରି ଯେଉଁ ଆଡ଼୍ ଅଛି ସାଇଡ଼୍ରେ, ତ ଆଡ଼୍ ଉପରେ ଆପଣ କ୍ଲିକ୍ କରିବେ। ତ ଯାହାର ପ୍ରାଇସ୍ 13 ଟଙ୍କା 35 ପଇସା। ତ ସିମ୍ପଲି ତଳେ ଯେଉଁ ବାଇ ଅଛି ତାପରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣ ଦେଖିବ ତ ଲେଖା ହେଇଛି 13 ଟଙ୍କା 35 ପଇସା। ତାପରେ ଏଠି ପ୍ରଡ଼କ୍ଟ ଡେଲିଭରି ଯେଉଁ ଅଛି ଆଉ ଗୋଟେ ଇଣ୍ଟ୍ରାଡେ ଅଛି, ତ ଡେଲିଭରିକୁ ହିଁ ସିଲେକ୍ଟ କରିବେ। କ୍ୱାଣ୍ଟିଟି ଏଠି ଆପଣଙ୍କ ନିଜ ଅନୁସାରେ ସିଲେକ୍ଟ କରିବେ। ମୁଁ 7ଟା ସିଲେକ୍ଟ କରୁଛି, ଯାହାଫଳରେ 93 ରୁପିସ୍ ହେଇଯିବ। ତାପରେ ଏଠି ଯେଉଁ ମାର୍କେଟ୍ ଅଛି ମାର୍କେଟ୍ ହିଁ ରହିବାକୁ ଦେବେ, ତ ଆପଣ କିଛି ଚେଞ୍ଜ କରିବେନି। ତ ସବୁ ଡନ୍ ହେଇଗଲା, ଆଉ କିଛି ଆପଣ ଏଠି ଚେଞ୍ଜ କରିବାର ନାହିଁ। ତ ସିମ୍ପଲି ଆପଣ ଯେଉଁ ଦେଖିବା ତ ରିଭ୍ୟୁ ଅର୍ଡ଼ର ଅଛି ତାପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ସବୁ ପଳେଇ ଆସିବ, ତାପରେ ବାଇ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଆମର ଯେଉଁଟାକି ସକ୍ସେସଫୁଲ୍ ଏଠି ଆମେ ଟ୍ରେଡ଼କୁ ବାଇ କରିନେଲେ। ତାପରେ ବର୍ତ୍ତମାନ ଆମର ଏ ଯେଉଁ ଟ୍ରେଡ଼୍ ଅଛି ତାକୁ ଆମେ ସେଲ୍ କରିବା, ଯାହାଫଳରେ ଆମ ଆକାଉଣ୍ଟ ଏଠି ଆକ୍ଟିଭ୍ ହେବ। ତ ସେଲ୍ କରିବାକୁ ଗଲେ ଅର୍ଡ଼ରକୁ ଯିବେ, ଗଲା ପରେ ଏଠି ଶୋ କରିବ। ତ ତାପରେ ଆପଣ କ୍ଲିକ୍ କରିବେ, ଯେଉଁଟା ଆପଣ କମ୍ପ୍ଲିଟ୍ ଶୋ କରୁଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଅପସନ୍ ଯେଉଁଠିକି ଶୋ କରିବ, ତା ତଳକୁ ଆସିବ, ଦେଖିବ ତ ଲେଖା ହେଇଛି ଚାର୍ଟସ୍, ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ ଆପଣ କିଛି ସେକେଣ୍ଡ ୱେଟ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ତଳେ ଦେଖିବ ତ ଲେଖା ହେଇଛି ପ୍ଲସ୍ ଆଇକନ୍ ଦିଆହେଇଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ସେଲ୍ର ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆଉ କିଛି ଏଠି ଦେଖିବାର ନାହିଁ, ସିମ୍ପଲି ଏଠି ଖାଲି ଯେଉଁ କ୍ୱାଣ୍ଟିଟି ଅଛି, ଯେଉଁ 7ଟା ବାଇ କରିଥିଲେ, ଏଠି କ୍ୱାଣ୍ଟିଟି ଜାଗାରେ ଯେତେଟା ବାଇ କରିଥିଲେ ସେତେଟା କ୍ୱାଣ୍ଟିଟି ଏଠି ଲେଖିଦେବେ। ଲେଖିଲା ପରେ ଏଠି ଆପଣ ରିଭ୍ୟୁ ଅର୍ଡ଼ର ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଦେଖିବ ତ ଇନଷ୍ଟାଣ୍ଟଲି ଯେଉଁଟା ଆମେ ବାଇ କରିଥିଲେ ତ ଏଠି ସେଲ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଟାକି ଆମର ଯେଉଁଟା ଆମେ ବାଇ କରିଥିଲେ, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ଏଇଟା ସେଲ୍ କରିଦେଲେ। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଆମର ସେଲ୍ ହେଇଗଲା। ତାପରେ ଆପଣ ଯଦି ନିଜର ପ୍ରୋଫାଇଲ୍ ଅପସନ୍କୁ ଯିବେ, ଗଲା ପରେ ଏଇଟା ଆପଣ ଦେଖିପାରୁଥିବେ ରେଫର୍ ଆଣ୍ଡ ଅର୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତେବେଳେ ଇୟର୍ ଅର୍ନିଂସ୍ ଉପରେ କ୍ଲିକ୍ କରିବେ, ତ ଯେତେବେଳେ ଆମେ ୱିଡ୍ର ଉପରେ କ୍ଲିକ୍ କରିବା, ତ ଦେଖିପାରୁଥିବେ ବର୍ତ୍ତମାନ ସେମ୍ ଯେଉଁଟାକି ଏରର୍ ଶୋ କରୁଛି। ତ କ'ଣ ପାଇଁ ଶୋ କରୁଛି ଜଣାଇଦେବାକୁ ଚାହୁଁଛି ଆପଣଙ୍କୁ। ତ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି, "Once the trade is placed, then on trade day plus one day you will be eligible to withdraw the referral amount credit to your wallet." ମାନେ ଏଠି ଲେଖା ହେଇଛି ଆପଣ ଯେତେବେଳେ ଟ୍ରେଡ୍ କଲେ ତାର ଡେ ପ୍ଲସ୍ ୱାନ୍, ମାନେ 24 ଘଣ୍ଟା ପରେ ଆପଣ ଏ ଯେଉଁ ମନି ଅଛି ଆପଣ ୱିଡ୍ର ଯେଉଁଟା ଆପଣ ରେଫର୍ କରିଛନ୍ତି ତାକୁ ଆପଣ ନିଜ ଆକାଉଣ୍ଟକୁ ୱିଡ୍ର କରିନେବେ। ତ ବର୍ତ୍ତମାନ ଆମେ ଏଇଟା ଟ୍ରେଡ୍ କଲେ, ତ 24 ଆୱାର ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଏଇଟା ୱିଡ୍ର କରିପାରିବେ। ତ ବର୍ତ୍ତମାନ ଆମେ 24 ଆୱାର ୱେଟ୍ କରିନେବା। ତେଣୁ ଫାଇନାଲି ମୋର 24 ଘଣ୍ଟା ଏଠି ହେଇଯାଇଛି। ତ ଆପଣ ଯେତେବେଳେ 24 ଘଣ୍ଟା ହେଇଯିବ, ଆପଣ ମୋବାଇଲ ଅପଷ୍ଟକ୍ ଆପ୍ଲିକେସନକୁ ଓପନ୍ କରିବେ, ପ୍ରୋଫାଇଲ୍ ଅପସନ୍କୁ ଯାଇକି ରେଫର୍ ଆଣ୍ଡ ଅର୍ନ ଅପସନ୍କୁ ଯିବେ। ତାପରେ ଏଠି ଆପଣ ଦେଖିବେ ତ ଲେଖା ହେଇଛି your earning and ରେଫରାଲ୍ସ। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ କିଛି ସେକେଣ୍ଡ ୱେଟ୍ କରିବେ।
ତ ୱେଟ୍ କଲା ପରେ ଆପଣ ଡେଟା ଏଠି ଲୋଡ଼ିଂ ହେବ। ତ ୱେଟ୍ କଲା ପରେ ଦେଖିପାରୁଥିବେ, ଆପଣ ଯେତେ ଟଙ୍କା ଏଠି ୱିଡ୍ର କରିବାର ଅଛି, ତ କେତେ ଟଙ୍କା ଆପଣ ଅର୍ନ କରିଛନ୍ତି, ଏଠି ଆପଣଙ୍କୁ ଶୋ କରିଦେବ। ତ ବର୍ତ୍ତମାନ ମୁଁ 500 ଏଠି ଅର୍ନ କରିଛି। ତ ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି। ତ ଆପଣ ଟେକ୍ ଆଉଟ୍ ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ଦିନରେ 100 ଟଙ୍କାରୁ 5000 ଟଙ୍କା ଭିତରେ ୱିଡ୍ର କରିପାରିବେ। ତ ଫାଇନାଲି ମୁଁ ଏଠି 500 ଟଙ୍କା ଲେଖିଦେଉଛି। ତ ଆପଣ ଯେତେ ଟଙ୍କା ୱିଡ୍ର କରିବାକୁ ଚାହୁଁଛନ୍ତି ଲେଖିଦେବେ। ଲେଖିଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଯେ ଆମାଉଣ୍ଟଟା ୱିଡ୍ର ହେଇଯିବ। ତ ଦେଖିପାରୁଥିବେ ଲେଖା ହେଇଛି, "Your request for withdraw 500 is being proceed. The money will be credit to your account within 3 working days." ମାନେ 3 ୱାର୍କିଂ ଡେଜ୍ ଭିତରେ ଆମର ଯେଉଁ ମନି ଅଛି, ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଟା ଆମେ ଅପଷ୍ଟକ୍ରେ ଆଡ଼୍ କରିଛେ, ସେଇଠି ଆଡ଼୍ ହେଇଯିବ। ତ ଦେଖିପାରୁଥିବେ ମେସେଜ୍ ବି ପଳେଇଲା। ତ ଆପଣ ଏଇ ଟାଇପ୍ର ମେସେଜ୍ ଯିବ। ତ ଆପଣ କିଛି ଟେନସନ୍ ନେବାର ନାହିଁ। ଆପଣ ଯେଉଁ 500 ଯେତିକି ଆପଣ ୱିଡ୍ର ଲଗେଇଛନ୍ତି, ସେଇଟା ଆପଣ 3 ୱାର୍କିଂ ଡେଜ୍ ଭିତରେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଡ଼୍ ହେଇଯିବ। ତ ଆଉ ଗୋଟେ କଥା ରହିଲା, ଯେଉଁମାନେ ବି ମୋର ପ୍ରିଭିୟସ୍ ଭିଡ଼ିଓକୁ ଦେଖିକି ଡାଉନଲୋଡ଼ କରିଥିଲେ ଅପଷ୍ଟକ୍ ଆପ୍ଲିକେସନ୍, ତ ସେମାନଙ୍କର ଦେଖିବ ଏଠି ପେଣ୍ଡିଂ ଶୋ କରୁଛି। ତ ଦୟାକରି ନିଜର ପ୍ରୋଫାଇଲ୍କୁ କମ୍ପ୍ଲିଟ୍ କରନ୍ତୁ। ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବି ପ୍ରୋସେସ୍ ଜଣେଇଛି, ନିଜର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ଡିଟେଲ୍ସ ଆପଣ ଦେଲା ପରେ ଆପଣ ପ୍ରୋଫାଇଲ୍କୁ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣ ଆଉ କାହାକୁ ରେଫର୍ କରିକି ପଇସା କମେଇ ପାରିବେ, ନହେଲେ ଆପଣ ଅର୍ନ କରିପାରିବେନି। ତ ଏବେ ବି ଆପଣ ଯଦି ବର୍ତ୍ତମାନ ଅପଷ୍ଟକ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିନାହାନ୍ତି, ତ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ କେମିତି କମ୍ପ୍ଲିଟ୍ କରିବେ, ତାର ଭିଡ଼ିଓ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ତାକୁ ଦେଖିକି କମ୍ପ୍ଲିଟ୍ କରନ୍ତୁ, ଯାହାଫଳରେ ଏବେ ଆପଣ ଯାହାକି ବର୍ତ୍ତମାନ ଅଫର୍ ଚାଲିଛି ₹400, ଆପଣ ରେଫର୍ ଅର୍ନ କରିକି ଆପଣ ସାଙ୍ଗସାଥିମାନଙ୍କୁ ରେଫର୍ ଅର୍ନ କରିକି ମଧ୍ୟ କମେଇ ପାରିବେ। ତ ନିଶ୍ଚିନ୍ତ ଆପଣ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ ଏବଂ ଭିଡ଼ିଓର ଲିଙ୍କ୍ ମଧ୍ୟ ମିଳିଯିବ। ଦେଖିକି ଡାଉନଲୋଡ଼ କରିକି ଆପଣ ମଧ୍ୟ ପଇସା କମାଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।